ବାବାର ଝିଅ କେତେ ଥର କ'ଣ ଏମିତି ନା ବାରମ୍ବାର ମୋତେ ଗୋଟେ ଦିନ ଫାଷ୍ଟ କଲା, ତାପରେ ଆଉଥରେ ଗୋଟେ ଦିନ, ଆଉଥରେ ଗୋଟେ ଦିନ। ମୋତେ ବହୁତ ସେତେବେଳେ ମୋତେ ବହୁତ ବିସ୍ତାପି ଲାଗିଲା। ଆସାମୀ ତ ଦଣ୍ଡ ପାଇବ, କିନ୍ତୁ ମୋ ଝିଅ ଆଉ କ'ଣ ସେ ଇଜ୍ଜତ ପାଇବ? ଇଜ୍ଜତ ପାଇବନି। ମୁଁ କ'ଣ କରିବି ସାର୍? ମୋତେ ଏବେ ଇଚ୍ଛା ହେଉଛି ମୁଁ ସୁଇସାଇଡ଼୍ କରିବି। ନଷ୍ଟ ହେବାକୁ ଯାଉଛି। ଆଉ କ'ଣ ଏବେ କ'ଣ ସାର୍ ଜାଣିନାହାନ୍ତି? ଗାଁ, ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ସବୁ ବି ଜାଣିଲେଣି। ହେଇକିରି ହେଲେ ମୁଁ ପଥରକୁ ଦେହକୁ ମାନେ ଇଏ କରିକିରି ଅଛି।
ବାପା ଘରେ ନଥିବା ବେଳେ ଝିଅ ସହିତ ଦୁଷ୍କର୍ମ କଲା ଘର ମାଲିକର ଭିଣୋଇ। ସିଧାସଳଖ ଭାବେ ଯଦି କହିପାରିବା ଯେ ଘର ମାଲିକର ଭିଣୋଇର ଜଣେ ପାନ ଦୋକାନ ରହିଛି ଏବଂ ଯେତେବେଳେ ବାପା ଘରେ ରହୁନାହାନ୍ତି, ବାପା କାମକୁ ଯାଉଛନ୍ତି, ତାର ସୁଯୋଗ ନେଇ ବା ଏକୁଟିଆର ସୁଯୋଗ ନେଇ ଝିଅ ସହିତ ଜୋର ଜବରଦସ୍ତ ବାରମ୍ବାର ଦୁଷ୍କର୍ମ କରିଥିବା ବଡ଼ ସଙ୍ଗୀନ ଅଭିଯୋଗ। ନାବାଳିକା ଝିଅକୁ ଯେତେବେଳେ ନିଜ କଷ୍ଟ ସହି ନପାରି, ନିଜର ଯନ୍ତ୍ରଣା ସହି ନପାରି ବାପା ଆଗରେ ନିଜ କାହାଣୀ ବଖାଣିଥିଲା, ପରବର୍ତ୍ତୀ ସମୟରେ ମହିଳା ଥାନାରେ ନିଜେ ବାପା ଆସି ଅଭିଯୋଗ କରିଛନ୍ତି। ଆଲୋଚନା କରିବା। ସାର୍, କ'ଣ କହିବେ, ଘଟଣା ପ୍ରକୃତରେ କ'ଣ ହେଇଥିଲା, ଆପଣ କେବେ କହିଲା ଝିଅ?
ଘଟଣା ହେଲା 7 ତାରିଖ ଆଡ଼କୁ ହେଲା। ମୁଁ 5, 6, 7 ଭିତରେ ମୁଁ ଖବର ପାଇଲି। ଖବର ପାଇଲା ପରେ ମୋତେ ଝିଅକୁ ମୁଁ ପଚାରିଲି, ମୁଁ କାହିଁ ଏମିତି ହେଉଛି ବାରମ୍ବାର, ଆଉ ବନ୍ଦ ହେଉନି, ଆଉ କ'ଣ ହେଇଛି ଝିଅ? ନା ବାବା, ମୋତେ ଭଲ ଲାଗୁନି। ମୁଁ କହିଲି କ'ଣ ହେଇଛି କହୁନୁ? ନା ନାଇଁ ନାଇଁ, ମୋତେ ତୁମକୁ କହିନି। ହଉ, ମୋତେ କହିଲାନି। ତାପରେ ଆଉଥରେ ଗୋଟେ ଦିନ ଗଲା, ମୁଁ ତା ମମିକି ପଠେଇଲି। ମୁଁ କହିଲି ଆଉ ଯା, ଝିଅ ଖାଉନି ପିଉନି କିଛି କରୁନି, ଆଉ କ'ଣ ହେଇଛି ପଚାର। ଆଉ ଯାଇକିରି ପଚାରିଲା ବେଳେ ସିଏ କହିଲା ମମି ମୋତେ ନରେଶ ଅଙ୍କଲ ମୋତେ ଖରାପ ବ୍ୟବହାର କରିଛନ୍ତି। ମୁଁ କହିଲି ଦେଖିଲୁ, ହଉ ଖରାପ ବ୍ୟବହାର ଝିଅ କେତେ ଥର କ'ଣ ଏମିତି ନା ବାରମ୍ବାର ମୋତେ ଗୋଟେ ଦିନ ଫାଷ୍ଟ କଲା, ତାପରେ ଆଉଥରେ ଗୋଟେ ଦିନ, ଆଉଥରେ ଗୋଟେ ଦିନ। ମୋତେ ବହୁତ ସେତେବେଳେ ମୋତେ ବହୁତ ବିସ୍ତାପି ଲାଗିଲା। ହେଇକିରି ହେଲେ ମଧ୍ୟ ମୁଁ ସେଥିରେ ମାନେ ଛାତି ପଥର କରିକିରି ମୁଁ ସମ୍ଭାଳିଲି ଗୋଟେ ଦିନ। ତାପରେ ଆସିଲି ମହିଳା ଥାନାକୁ। ମହିଳା ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକିରି ତ ମୁଁ ଅଛି, ଆଉ ମୁଁ ଯାଇଛି ଝିଅ ମାଇନର ଇଏ ହେବା ପାଇଁ।
କେତେ ବର୍ଷର ଝିଅ?
11 ବର୍ଷର ଝିଅ। 11 ବର୍ଷର ଝିଅ, ସେଇଠି ଷଷ୍ଠ ପାଠ ପଢ଼ୁଥିଲେ। ସେଦିନ ବି ସ୍କୁଲ ଯାଇନଥିଲେ। ସିଏ ସୁଯୋଗ ନେଇକିରି ଏଇ କାମ କରୁଛି ଝିଅ। ଆଉ
ବର୍ତ୍ତମାନ ମହିଳା ଥାନା ଅଭିଯୋଗ କଲେ, କ'ଣ ଥାନା କହୁଛନ୍ତି?
ଥାନା କହୁଛନ୍ତି ଆଉ ବୁଝିବା, ତମର ଯଦି ମାଇନର ବାହାରିଲା ତାପରେ ଇଏ ଯାହା ହେବ, ଆଉ ଏମିତି କହିଲେ।
କାହା ନାଁର ଅଭିଯୋଗ ଆଣୁଛନ୍ତି? ସେ ଲୋକ କ'ଣ କରେ?
ସେ ଲୋକ ପାନ ଦୋକାନ କରିଥାଏ। ଫେରେ ପାନ ଦୋକାନ ଘରକୁ ଏମିତି ମୁଁ 4ଟା ରାତିରୁ ଆସେ। ଆମ ସ୍ତ୍ରୀ ବି ସେ 7ଟା ହେଲେ ଯାଏ। ମୁଁ ଆସେ ଏବେ 12ଟା ବେଳୁ, ଆମ ସ୍ତ୍ରୀ ଆସେ 2ଟା ବେଳୁ। ଏଇ ଏତିକି ଟାଇମ୍ ଭିତରେ ସେ 9ଟା 10ଟା ଭିତରେ ସେ ଏମିତି ଏମିତି କାମ କରିଛି। ହେଲେ ମୁଁ ଆଉ ସହିପାରିଲିନି ସାର୍।
ଆପଣ ତାଙ୍କ ଭେଣେଇଙ୍କ ଘରେ ଆପଣ ଭଡ଼ା ରହୁଛନ୍ତି?
ହଁ, ମୁଁ ତାଙ୍କରି ଘରେ ସେଇଠି 5-6 ମାସ ହେଲା ଥିଲି। କିଛି ମାନେ ଖରାପ ହେଇନଥିଲା। ଯେତେବେଳେ ଖରାପ ହେଲା, ମାନେ ମୁଁ ତ କହୁନଥିଲି ନା, ତମେ ଆଜି ପର୍ଯ୍ୟନ୍ତ କହୁନଥିଲି। ଯେତେବେଳେ ଏବେ ହେଲା ମୁଁ କହିବି ନା ନାଇଁ? କହିଲି। କହିଲା ଗୁରୁ ସେ ମୋତେ ଆଉ ଏତେ ମାନେ ଏ ବିଷୟ ମୁଁ କିଛି କହିଲିନି। ସେ ମୋତେ ଆଉ କଥାବାର୍ତ୍ତା କଲେନି 5 ଦିନ ପର୍ଯ୍ୟନ୍ତ। ମୁଁ ଗାଲେଇ ଗାଲେଇ ରହିଲି। ତାପରେ ମୁଁ ଆସିଲି ମହିଳା ଥାନାକୁ। ମହିଳା ଥାନାରେ ଏଫଆଇଆର୍ ଦେଇକରି ମୁଁ ଏମିତି ଏମିତି କରିବି ବୋଲି ଅଛି।
ଗୋଟେ ଝିଅର ଜୀବନ ନଷ୍ଟ ହେବାକୁ ଯାଉଛି, କ'ଣ ବର୍ତ୍ତମାନ ଦାବି ରଖିବେ?
ନଷ୍ଟ ହେବାକୁ ଯାଉଛି, ଆଉ କ'ଣ ଏବେ କ'ଣ ସାର୍ ଜାଣିନାହାନ୍ତି? ଗାଁ, ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ସବୁ ବି ଜାଣିଲେଣି। ହେଇକିରି ହେଲେ ମୁଁ ପଥରକୁ ଦେହକୁ ମାନେ ଇଏ କରିକିରି ଅଛି। ତଥାପି
କ'ଣ ଆସାମୀମାନଙ୍କୁ କ'ଣ ଦଣ୍ଡ ଦେବା?
ଆସାମୀ ତ ଦଣ୍ଡ ପାଇବ, କିନ୍ତୁ ମୋ ଝିଅ ଆଉ କ'ଣ ସେ ଇଜ୍ଜତ ପାଇବ? ଇଜ୍ଜତ ପାଇବନି। ମୁଁ କ'ଣ କରିବି ସାର୍? ମୋତେ ଏବେ ଇଚ୍ଛା ହେଉଛି ମୁଁ ସୁଇସାଇଡ଼୍ କରିବି। ମୋ ଝିଅ ନିଦ୍ରେ ମୁଁ ସୁଇସାଇଡ଼୍ କରିବି।
ତେବେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ଝିଅର ବାପାର ପ୍ରତିକ୍ରିୟା ରହୁଛି ଯେ ଯେତେବେଳେ ଘରେ କେହି ରହୁନାହାନ୍ତି, ବାପା ବା ପରିବାର ଯେତେବେଳେ ବାହାରକୁ କାମ କରିବାକୁ ଯାଉଛନ୍ତି, ତାର ସୁଯୋଗ ନେଇ ଷଷ୍ଠ ଶ୍ରେଣୀର ଝିଅ ବା 11 ବର୍ଷ ଝିଅ ସହିତ ଏଭଳି ଭାବେ ଶାରୀରିକ ସମ୍ପର୍କ ରଖିଛି ଏବଂ ଯେତେବେଳେ ଜୋର ଜବରଦସ୍ତ ସମ୍ପର୍କ ରଖିଛି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଏଭଳି ସମ୍ପର୍କ ରଖିବା ପରେ ଝିଅ ଯେତେବେଳେ ଯନ୍ତ୍ରଣା ଅନୁଭବ କରିଛି, ଝିଅର ଯେତେବେଳେ ଅସହ୍ୟ ହୋଇଛି ଯନ୍ତ୍ରଣା, ସେତେବେଳେ ଝିଅ ପରିବାର ପାଖରେ ନିଜର ଦୁଃଖର କାହାଣୀ କହିଛି। ପରବର୍ତ୍ତୀ ସମୟରେ ଉଭୟ ପରିବାର ଝିଅକୁ ଧରି ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦାବି ରହିଛି ଯେ ଆସାମୀକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଝିଅକୁ କିଭଳି ନ୍ୟାୟ ମିଳିପାରିବ ତା ଉପରେ ନଜର ରଖିଛନ୍ତି। ଭୁବନେଶ୍ୱର କ୍ୟାମରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।